ଲଘୁଚାପ ଜନିତ ଲଗାଣ ବର୍ଷା କାରଣରୁ ସୁବର୍ଣ୍ଣରେଖା ନଦୀର ଉପର ମୁଣ୍ଡରେ ପ୍ରବଳ ବର୍ଷା ହେବା ଯୋଗୁଁ ନଦୀର ଗାଲୁଡିହି ବ୍ୟାରେଜରୁ 2,43,000 କ୍ୟୁସେକ୍ ଜଳ ଛଡ଼ାଯାଇଛି, ଯାହାଫଳରେ ନଦୀର ଜଳସ୍ତର ବୃଦ୍ଧି ପାଇବାରେ ଲାଗିଛି। ଜଳସ୍ତର ବୃଦ୍ଧି ପାଉଥିବାରୁ ତଳିଆ ଅଞ୍ଚଳର ଲୋକଙ୍କ ମନରେ ଛନକା ପଶିଛି। ବାଲେଶ୍ୱର, ଜଳେଶ୍ୱର ସମେତ ତିନୋଟି ବ୍ଲକ ପ୍ରଭାବିତ ହୋଇଛି। ଆଉ ଜଳସ୍ତର ବୃଦ୍ଧି ପାଉଥିବାରୁ ସୁବର୍ଣ୍ଣରେଖା ନଦୀରେ ପ୍ରଥମ ବନ୍ୟା ଜଳ ପଶିଛି। ତଳିଆ ଅଞ୍ଚଳ ଲୋକଙ୍କ ମନରେ ଛନକା ପଶିଛି। ବାଲିଆପାଳ ପ୍ରଶାସନ ପକ୍ଷରୁ ଡାକବାଜି ଯନ୍ତ୍ର ଦ୍ୱାରା ବନ୍ୟା ସମ୍ପର୍କରେ ଲୋକମାନଙ୍କୁ ସଚେତନ କରାଯାଉଛି। ଦେଶରେ ନୁହଁ ବରଂ ସାରା ବିଶ୍ୱରେ ପାଳନ ହେଉଛି ଅନ୍ତର୍ଜାତୀୟ ଯୋଗ ଦିବସ। 2014 ମସିହାରୁ ଜୁନ 21 ତାରିଖକୁ ଅନ୍ତର୍ଜାତୀୟ ଯୋଗ ଦିବସ ରୂପେ ପାଳନ କରାଯାଉଛି। ଯୋଗ ଆମ ଶରୀର ଉପରେ ସକାରାତ୍ମକ ପ୍ରଭାବ ପକାଇଥାଏ। ଏହି ଦିବସ ଅବସରରେ ଆନ୍ଧ୍ରପ୍ରଦେଶର ବିଶାଖାପାଟଣାମ ବେଳାଭୂମିରେ ଲୋକଙ୍କ ସହିତ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ସାମିଲ ହୋଇ ଯୋଗ କରିଥିଲେ। ଏଥିପାଇଁ ବିଶାଖାପାଟଣା ଆରକେ ବିଚ୍ ଠାରୁ ଭୋଗାପୁରମ ପର୍ଯ୍ୟନ୍ତ 27 କିଲୋମିଟର ବ୍ୟାପକ ବ୍ୟବସ୍ଥା କରାଯାଇଥିଲା। ଆମେରିକା ରାଷ୍ଟ୍ରପତି ପାକିସ୍ତାନ ପରି ଦେଶର ସେନା ମୁଖ୍ୟଙ୍କୁ ମଧ୍ୟାହ୍ନ ଭୋଜନ ବୈଠକ ପାଇଁ ନିମନ୍ତ୍ରଣ କରିଥିଲେ। ଆତିଥ୍ୟ ଗ୍ରହଣ କରିଥିଲେ ପାକିସ୍ତାନର ଅସୀମ ମୁନିର। ସେ ନିଶ୍ଚିତ ଭାବରେ କୌଣସି ସାଧାରଣ ସେନାର ମୁଖ୍ୟ ନୁହନ୍ତି। ସେ ପାକିସ୍ତାନର ସାମରିକ ବାହିନୀର ମୁଖ୍ୟ ଓ ପାକିସ୍ତାନର ପ୍ରକୃତ ଶାସକ। ଯେତେବେଳେ କିଛି ଗୁରୁତ୍ୱପୂର୍ଣ୍ଣ ନଥାଏ, ତା ପଛରେ ଟ୍ରମ୍ପ ନିଜର ସମୟ ନଷ୍ଟ କରନ୍ତି ନାହିଁ। ଟ୍ରମ୍ପ ହ୍ୱାଇଟ୍ ହାଉସକୁ ମୁନିରକୁ ମଧ୍ୟାହ୍ନ ଭୋଜନରେ ନିମନ୍ତ୍ରଣ କରିବା ପଛରେ କାରଣ କଣ, ତାହା ସଭିଙ୍କ ମନରେ ପ୍ରଶ୍ନବାଚୀ ସୃଷ୍ଟି କରିଛି। ଏହି ବୈଠକର ପ୍ରକୃତ କାରଣ ଜଣାପଡ଼ିନଥିବା ଏହି ବିଷୟ ଚିନ୍ତାମୂଳକ ଅଟେ। ରାଜ୍ୟରେ ଆସନ୍ତା 24 ତାରିଖରୁ ବଢ଼ିବ ବର୍ଷା। ଉତ୍ତର ଓଡ଼ିଶାର କିଛି ସ୍ଥାନରେ ବିଜୁଳି ଘଡ଼ଘଡ଼ି ସହ 30ରୁ 40 କିମି ବେଗରେ ପବନ ବହିବ। ଏନେଇ 11 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କରିଛି ପାଣିପାଗ ବିଭାଗ। ସେପଟେ ପୂର୍ବ ଭାରତରେ ପ୍ରବଳ ବର୍ଷା ସମ୍ଭାବନା। ଆଜିଠାରୁ 25 ତାରିଖ ଯାଏଁ ପ୍ରବଳ ବର୍ଷା ନେଇ ଦେଶର ବିଭିନ୍ନ ରାଜ୍ୟକୁ ସତର୍କ କରାଇଛି ପାଣିପାଗ ବିଭାଗ। ଅହମ୍ମଦାବାଦ ବିମାନ ଦୁର୍ଘଟଣା ପରେ ଧୀରେ ଧୀରେ ଏୟାର ଇଣ୍ଡିଆ ବିମାନରେ ତ୍ରୁଟି ଦେଖିବାକୁ ମିଳିଛି। ହାଇଦ୍ରାବାଦରୁ ମୁମ୍ବାଇ ଯାଉଥିବା ଏୟାର ଇଣ୍ଡିଆ ବିମାନରେ ଯାନ୍ତ୍ରିକ ତ୍ରୁଟି ଯୋଗୁଁ ରଦ୍ଦ କରିଦିଆଯାଇଛି। ବିମାନରେ 92 ଯାତ୍ରୀ ଥିଲେ। ବିମାନ ଉଡ଼ାଣ ରଦ୍ଦ କରିବା ପରେ ଯାତ୍ରୀମାନଙ୍କୁ ଓହ୍ଲାଇ ଦିଆଯାଇ ଅନ୍ୟ ଏକ ବିମାନରେ ପଠାଯାଇଥିଲା। ଓମ୍ଫେଡ୍ କ୍ଷୀର ଲିଟର ପିଛା 2 ଟଙ୍କା ବୃଦ୍ଧି ହୋଇଛି। ଗୋଲ୍ଡ କ୍ଷୀର ଲିଟର ପିଛା 4 ଟଙ୍କା ବୃଦ୍ଧି ହୋଇଛି। ଖାଉଟିମାନଙ୍କ ପାଇଁ କ୍ଷୀର ଲିଟର ପିଛା 4 ଟଙ୍କା ବୃଦ୍ଧି ହୋଇଥିବା ବେଳେ 2 ଟଙ୍କା ରାଜ୍ୟ ସରକାର ବହନ କରିବେ। ଏହା ଆଜିଠାରୁ ଲାଗୁ ହେବ। ଇଂଲଣ୍ଡ ବିପକ୍ଷରେ ପ୍ରଥମ ଟେଷ୍ଟ ମ୍ୟାଚ୍ରେ ପ୍ରଥମ ଦିନରେ ଭାରତୀୟ ଅଧିନାୟକ ଶୁଭମନ ଗିଲ୍ ଶତକ ହାସଲ କରି ସମସ୍ତଙ୍କ ହୃଦୟ ଜିତିଛନ୍ତି। ଏ ସମୟରେ ଅଧିନାୟକ ଶୁଭମନ ଗିଲ୍ ଶତକ ହାସଲ କରିବା ସତ୍ତ୍ୱେ ବି ବଡ଼ ଅସୁବିଧାରେ ପଡ଼ିଛନ୍ତି। ଗିଲ୍ ଅନ୍ତର୍ଜାତୀୟ କ୍ରିକେଟ ପରିଷଦ ଆଇସିସିର ଏକ ବଡ଼ ନିୟମକୁ ଉଲ୍ଲଂଘନ କରିଛନ୍ତି। ତାହାର ପରିଣାମ ସଦୃଶ ତାଙ୍କୁ ଏକ ବଡ଼ ଦଣ୍ଡ ମିଳିପାରେ। ଏଥିପାଇଁ ଗିଲ୍କୁ କଳା ଜୋରିମାନା ହୋଇପାରେ। ଯେତେବେଳେ ସେ ବ୍ୟାଟିଂ କରିବାକୁ ଆସିଥିଲେ, ସେତେବେଳେ ଧଳା ମୋଜା ବଦଳରେ କଳା ମୋଜା ପିନ୍ଧିଥିଲେ, ଯେତେବେଳେ ଟେଷ୍ଟ ମ୍ୟାଚ୍ରେ ଧଳା ଜୋତା, ଧଳା ମୋଜା ପିନ୍ଧିବାର ନିୟମ ରହିଛି। ଡ୍ରେସ୍ କୋଡ୍ର ନିୟମ ଉଲ୍ଲଂଘନ ପାଇଁ ଗିଲ୍କୁ ଏବେ ଆଇସିସି କ୍ରୋଧର ସାମ୍ନା କରିବାକୁ ପଡ଼ିବ। ପୂର୍ବତନ କଂଗ୍ରେସ ଅଧ୍ୟକ୍ଷା ସୋନିଆ ଗାନ୍ଧୀ ମଧ୍ୟପ୍ରାଚ୍ୟ ଅଞ୍ଚଳରେ ଚାଲିଥିବା ଉତ୍ତେଜନା ଉପରେ ଏକ ଲେଖା ମାଧ୍ୟମରେ ନିଜର ମତବ୍ୟକ୍ତ କରିଛନ୍ତି। ସେ କହିଛନ୍ତି ଯେ ଇରାନ ଭାରତର ପ୍ରଥମରୁ ଭଲ ସାଥୀ ହୋଇ ରହିଆସିଛି। ସେ କହିଛନ୍ତି ଯେ ଭାରତ ସରକାର ଏହି ଘଟଣା ଉପରେ ଏକ ସେତୁ ଭୂମିକା ନିର୍ବାହ କରିବା ଉଚିତ ଏବଂ ମଧ୍ୟପ୍ରାଚ୍ୟରେ ଚାଲିଥିବା ଅଗ୍ନେୟ ସମ୍ପର୍କରେ ଶାନ୍ତି ନେଇ ଆସିବାର ଉଦ୍ୟମ କରିବା ଦରକାର। ତାଙ୍କର ଏହି ବିଚାର ସାଧାରଣ ଜନତା ଏବଂ ରାଜନୈତିକ କ୍ଷେତ୍ରରେ ଅନେକ ଭୂମିକା ସୃଷ୍ଟି କରିଛି। ସେ ଇରାନ ସହ ଭାରତର ପ୍ରାଚୀନ ମିତ୍ରତାକୁ ଉପସ୍ଥାପନ କରି ସରକାରଙ୍କୁ ଅନୁରୋଧ କରିଛନ୍ତି ଯେ ତାଙ୍କ ନୀତିରେ ସମତୋଳନ ଆଣନ୍ତୁ। ସେ ସ୍ପଷ୍ଟ କରିଛନ୍ତି ଯେ ଭାରତ ଯେଉଁଠି କେବଳ ଦର୍ଶକ ରହିବା ଉଚିତ ନୁହଁ, ବରଂ ଶାନ୍ତି ସୃଷ୍ଟି କରିବା ପାଇଁ ଏକ ନେତୃତ୍ୱ ନେବା ଆବଶ୍ୟକ। ସେହି ଯୁଦ୍ଧକୁ ଶେଷ କରିବା ପାଇଁ ସାମ୍ପ୍ରତିକ ଭୂମିକା ଗ୍ରହଣ କରିବାକୁ ଅନୁରୋଧ କରିଛନ୍ତି। ଭାରତର ପ୍ରସିଦ୍ଧ ବ୍ୟବସାୟୀ ଅନିଲ ଅମ୍ବାନୀଙ୍କ କମ୍ପାନୀ ରିଲାଏନ୍ସ ଇନଫ୍ରାଷ୍ଟ୍ରକ୍ଚର ଏବେ ନୂଆ ଉଦ୍ୟମ ଆରମ୍ଭ କରିଛି। ଏହି କମ୍ପାନୀ ଫ୍ରେଞ୍ଚ ବିମାନ ନିର୍ମାଣ କମ୍ପାନୀ ଡାସୋ ଏଭିଏସନ ସହିତ ମିଶି ଫାଲକନ 2000 ବିଜନେସ୍ ଜେଟ୍ ନିର୍ମାଣ କରିବା ପାଇଁ ଚୁକ୍ତି କରିଛି। ଏହି ବିମାନଗୁଡ଼ିକ ଏବେ ଭାରତରେ ନିର୍ମିତ ହେବା ଆରମ୍ଭ ହେବ, ଯାହା ଦେଶର ଉନ୍ନତି ଏବଂ ତେଜ ନୃତ୍ୟର ଏକ ନୂଆ ପଦକ୍ଷେପ ଭାବରେ ଦେଖାଯାଉଛି। ଏହି ସଫଳ ଉଦ୍ୟମକୁ ନେଇ ଗୋଟିଏ ବଡ଼ ଅନ୍ୟତମ ପ୍ରତିକ୍ରିୟା ଦେଖିବାକୁ ମିଳିଛି ବଲିଉଡ ସେହେନ୍ସାହ ଅମିତାଭ ବଚ୍ଚନଙ୍କ ପକ୍ଷରୁ। ସେହି ଘୋଷଣା ପରେ ଇନଷ୍ଟାଗ୍ରାମରେ ଏକ ପୋଷ୍ଟ କରି ଏହି ଉଦ୍ୟମକୁ ଅଭିନନ୍ଦନ ଜଣାଇଛନ୍ତି। ଇରାନ ଓ ଇସ୍ରାଏଲ ଯୁଦ୍ଧରେ ଫସି ରହିଥିବା ପ୍ରବାସୀ ଭାରତୀୟଙ୍କୁ ଉଦ୍ଧାର କରିବା ପାଇଁ ଲାଗୁ ହେଲା ଅପରେସନ ସିନ୍ଦୂର। ଏହି ଅପରେସନରେ ଗତକାଲି ବିଳମ୍ବିତ ରାତିରେ ଚାର୍ଟାର୍ଡ ବିମାନ ଦ୍ୱାରା ଇରାନର ମସହଦରୁ ନୂଆଦିଲ୍ଲୀର ଇନ୍ଦିରା ଗାନ୍ଧୀ ଅନ୍ତର୍ଜାତୀୟ ବିମାନ ବନ୍ଦରରେ ସୁରକ୍ଷାରେ ଅବତରଣ କରିଛି। ଭାରତ ସରକାର ମସହଦରୁ ପ୍ରାୟ 1000 ଭାରତୀୟଙ୍କୁ ପର୍ଯ୍ୟାୟକ୍ରମେ ସ୍ୱଦେଶ ଆଣୁଛନ୍ତି।